ସବସ୍କ୍ରାଇବ କରିବେ, ସବୁ କରିବେ।
ତୋ ମାମୁଁକୁ କରିବେ କି RS blogs କରିବେ, କାହାକୁ କରିବେ?
ମାମୁଁ କରିବେ।
Hello friends, welcome to my another new vlogs. ଆଉ ଆପଣମାନେ ସମସ୍ତେ କେମିତି ଅଛନ୍ତି? ଭଲରେ ଅଛନ୍ତି ନା? ସେମିତି ଭଲ ଥାନ୍ତୁ। ତ ଦେଖନ୍ତୁ, ଏବେ ମୁଁ ଅଛି ଆମ ଗାଁର ଶିବ ମନ୍ଦିରରେ। ଆଉ ଶିବ ମନ୍ଦିର ପଡ଼ିଆରେ ମୁଁ ଏବେ ଟିକେ ଖେଳୁଛି। ତା ସହିତ ମୁଁ ଖେଳୁନି, ମୋ ଭାଣିଜୀ ଯିଏ, ତାଙ୍କୁ ମୁଁ ଆକ୍ଚୁଆଲି ଖେଳିବା ପାଇଁ ଆଣିଛି। ତ ମୋ ଭାଣିଜୀକୁ ଦେଖନ୍ତୁ, ସେଇଠି ଅଛି। ଆଉ ଦେଖନ୍ତୁ, ଏଇଠି ହେଉଛି ମୋର ଗାଡ଼ି ଅଛି। ତ ଆପଣମାନଙ୍କୁ ମୁଁ ସେମିତି ପୁରା କ୍ଲିୟର ସେ ଦେଖାଉଛି। ଆଉ ଦେଖନ୍ତୁ, କ'ଣ କହିବୁ? ଦେଖନ୍ତୁ, ଇଏ ହେଉଛି ମୋ ଭାଣିଜୀ। କ'ଣ କହିବୁ? ଆଉ ୟାଙ୍କ ଘର ହେଉଛି ନାଲକୋ। ଆଉ ନାଲକୋରେ ଗୋଟେ ବଡ଼ ହିରୋଇନ୍ କ'ଣ ପାଇଁ ନା ଇଏ ଡ୍ୟାନ୍ସର ହେଲା। କ'ଣ କରିବା ତାର? ହଁ, କରିବା। ହଁ, ତମେ ୟୁଟ୍ୟୁବରେ ଆସିବ ସବୁ। ଯିଏ ତମ ନାଁଟା କହିଦେଲ? ଶାଲିନୀ ହେଲା। ଆଉ ୟାଙ୍କ ନାଁ ଶାଲିନୀ। ଆଉ ମୋ ଭାଣିଜୀ ନାଁ ହେଉଛି କ'ଣ କିଏ ତୋ ନାଁ? ମାହି ହେଲା, ମାନ୍ୟତା ବେହେରା ହେଲା। ସେ ହେଉଛି, ଦେଖନ୍ତୁ, ମାନଙ୍କ ଝୁଲା ହେଉଛି। ସେ କହିଲା, ମାମୁଁ, ମୁଁ ଆଜି ଆସିବି ଟିକେ ୟୁଟ୍ୟୁବରେ। ତ ସେଥିପାଇଁ ଏଇ ଭିଡ଼ିଓଟା ଛୋଟ ଭାବରେ କରିଦେଉଛି। ଆଉ ତା ସହିତ ଦେଖନ୍ତୁ, ଏଇଟା ହେଉଛି ଆମ ଗାଁର ଏମିତି କିଛି ପଡ଼ିଆ। ଆଉ ଏଇ ଯେଉଁ ମନ୍ଦିର ଦେଖୁଛନ୍ତି, ସେଇଟା ହେଉଛି ଆମ ଗାଁର ଶିବ ମନ୍ଦିର। ଶିବ ମନ୍ଦିର ସହିତ ମୁଁ ଏଠିକି ଟିକେ ଆସିଲି ଭାଣିଜୀକୁ ଧରିକି ତାକୁ ଖେଳିବା ପାଇଁ। ତ ସେ ଖେଳୁଛି। ଆଉ ଏଇଟା ଦେଖନ୍ତୁ କିଏ ଠିଆ ହେଇଛି। ଆପଣମାନେ ତ ସବୁ ଜାଣିଛନ୍ତି, ଆଉ କ'ଣ କହିବି ଆପଣମାନଙ୍କୁ। ହଁ, ମାମୁଁ କେତେ ଭିଡ଼ିଓ କଲେ ନା? ଓହୋ, ଧୀରେ ଧୀରେ ମାତି ହବ। ହଉ, ତୁ ଯୋଉ ଡ୍ୟାନ୍ସ କରୁଛୁ, କେମିତି କରୁଛୁ ଡ୍ୟାନ୍ସ? ତମ ଟିଚରଙ୍କ ନାଁ କ'ଣ? ଏଁ, ଶିଖାଇନି ମାନେ କ'ଣ? କ'ଣ ତମ ଟିଚରଙ୍କ ନାଁ? ତାଙ୍କ ପୁଅର ନାଁ କହିପାରିବ, କିନ୍ତୁ ଟିଚରଙ୍କ ନାଁ ଜାଣିନ ନାଇଁ? ଆୟୁଷ ଭାଇ। ହଁ, ଡ୍ୟାନ୍ସ କେମିତି କ'ଣ ହେଉଛି ସବୁ? ତମର ଭିଡ଼ିଓ ଅଛି କି ନାହିଁ ଝିଅ? ତମର ଭିଡ଼ିଓ ଅଛି କି ନାହିଁ? ଅଛି ତ? ପଠେଇଦେବ ତ? ତମେ ପଠେଇଦେଲେ ତମ ଭିଡ଼ିଓ ମୁଁ ୟୁଟ୍ୟୁବରେ ଛାଡ଼ିବି ହେଲା। ଏଇ ଭ୍ଲଗ୍ରେ ଛାଡ଼ିବା। ଏଇ ଦେଖ ଦେଖ, ଏମାନେ ଆସିଲେ। କ'ଣ କ'ଣ କହିବ କୁହ? କ'ଣ କହିବ କାହ୍ନା? ହଁ, କ'ଣ କହିଲୁ ତୁ? କ'ଣ କହିଲୁ? ତ ଏଇଟା ଏମିତି କିଛି। ଏଇ ତୁ, ତତେ ଗାଡ଼ି ଦରକାର ନାହିଁ, ତୁ କ'ଣ କରିବୁ? ଏଇ ଏଇ, ତୋ ପ୍ୟାଣ୍ଟ ଉଗୁଳିଗଲା, ତୋ ପ୍ୟାଣ୍ଟ ଉଗୁଳିଗଲା। ଦେଖ ଆମ ଝିଅର, ଏଇ ଏଇ, ଦେଖିକି ଦେଖିକି, ଆମ ଝିଅର ବେଲ୍ଟଟା ଚାଲ ଛିଡ଼େଇ ଦେଲା ମୋ ନାନୀ ହେଲା। ମୋ ନାନୀ ଯେତେବେଳେ ଆର ବେଲ୍ଟ ବାନ୍ଧିଲା, ଛିଡ଼େଇ ଦେଲା। ଆଉ ଏପଟେ ଦେଖନ୍ତୁ, ଏଇଟା ଗୋଟେ ଲେଖା ହେଇଛି ଛୋଟ ମୋର ଗାଁଟି। ଏ ଦେଖିକି ଦେଖିକି, ଧୀରେ ଧୀରେ ହେଲା। ୟାକୁ ଦେଖନ୍ତୁ, ୟାକୁ ତ ଆପଣମାନେ ସଦାବେଳେ ଭ୍ଲଗ ଦେଖୁଥିବା। ଆପଣ ଦେଖିବେ କେଉଁ ବ୍ଲଗର ନା, ୟାକୁ ଦେଖିଥିବେ ଆପଣମାନେ କେଉଁ ବ୍ଲଗ ଏଇଟା। ଆପଣମାନେ ଦେଖିଥିବେ ୟାକୁ କୁଲ ଭ୍ଲଗରେ। କେଉଁଠି ଆସିଲେ ତୁ? ସେ ଆସିଲା, ହଁ, ଆମର ଯେଉଁ ହିଙ୍ଗୁଳା ମନ୍ଦିର ଯେତେବେଳେ ଗାଡ଼ି ନୂଆ ନୂଆ କିଣା ହେଲା, ତ ସେ ସେଇ ବ୍ଲଗରେ ଆସିଲା। ଆଉ ଦେଖନ୍ତୁ, ଏପଟେ ଅଛି ମୋର ଭଣଜା କାହ୍ନା। ଆଉ ସେ ବହୁତ ଖେଚିଡ଼ିଆଟା। ତ ଦେଖନ୍ତୁ ଏ ଖେଚିଡ଼ିଆକୁ। ମୁଁ କିଏ? ରିପନ ମାମୁଁ। ତୁ ଏଇଠି କ'ଣ କରୁଛୁ? ଦୋଳି ଖେଳୁଛୁ? ତମ ଘର କୋଉଠି? କାଂସ କି ନାଲକୋ? କାଂସ ନାଲକୋ। ଆଉ ମାହି ଏଇଟା କ'ଣ କରୁଛି? ଆଉ ସେ ଡ୍ୟାନ୍ସ କେମିତି କରୁଛି? ଭଲ କରୁନି? ଭଲ କରୁନି? ଦେଖିଲେ କି ଭାଇ ମାନେ, ଇଏ କହିଲା ଡ୍ୟାନ୍ସ ଭଲ କରୁନି ହେଲା। କିରେ ମାହି, ଦେଖ ଦେଖ ଦେଖ, ୟାକୁ ଦେଖ, ୟାକୁ ଦେଖ, ୟାକୁ ଦେଖ, ଏ ଦେଖ ମାଙ୍କଡ଼କୁ, ଏଇ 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 ଏଇ।
ଏଇ କ'ଣ ନଉଟି ପଡ଼େ ତା।
ଉପରେ ତାକୁ ଚଢେଇ ଦିଅନି।
ତୁ ଏଇଠି ଖାଇବୁ କି? ଖସି ପଡ଼ିବୁ ଝିଅ।
ମୁଁ ଆମକୁ ଏପଟେ
କୋଉ ପଟେ କି?
ଏପଟୁ ଠେଲା।
ମୁଇଁ ଠେଲିବି ନା, ତୁ ମୁହଁ ମାଡ଼ିକି। ଓହୋ।
ସେ ଏପଟକୁ ଯାଉଛି।
ଆଁ, ଦେଖ, ଏଇ ମାନେ ମୋ ହାତରେ ମୁଁ ଏମାନଙ୍କୁ ଇଏ କରୁଛି। ମୁଁ ଦେଇ ଟ୍ରାଏ କରୁଛି, ହେଲା, ମୁଁ ଟ୍ରାଏ କରୁଛି। ଓହୋ ବାପରେ! ଦେଖ, ଏଇ ଯେ ଏମାନଙ୍କୁ ଦେଖ। ଆଉ ଏପଟେ କାହ୍ନା ଦୁଷ୍ଟ ହନି କାହ୍ନା ରେ।
କାହ୍ନା ଖାଲି ଦୁଷ୍ଟ ହଉଛି, ମୁଁ ତ ଖାଲି ବଇଛି ଦୋଳି ଖେଳିବା।
ଦୋଳିରେ ନାଇଁ? ତୁ ଆଜି ଫାର୍ଷ୍ଟ ଟାଇମ୍ ବ୍ଲଗ୍ରେ ଆସିଲୁ ନା? ଆଗରୁ କେବେ ଆସିନୁ ତୁ? ଏଥର ନିହାତି ସବୁ ପ୍ରାୟ ଦିନ ଆସିବୁ, ହେଲା। ଆଉ ମୋ ଭିଡ଼ିଓ ଦେଖୁ କି ନାହିଁ?
ଦେଖିଛି।
ମୋ ଦେଖି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁଟା କ'ଣ କହିଲୁ?
ଲାଇଭ୍।
କ'ଣ?
ଲାଇଭ୍।
ତୋ ମାମୁଁର ୟୁଟ୍ୟୁବ୍ ଚ୍ୟାନେଲ୍ ନା ମନେ ନାହିଁ?
ମୋ ମାମୁର?
ହଁ, ତୋ ମାମୁଁର। ତୋ ମାମୁଁ କିଏ କି?
ତୋ ମାମୁଁ।
ଆଁ?
କଇ।
ଆଉ ମୁଁ କିଏ ଯେ?
ଆଉ ତମ ଇପନ ମାମୁଁ।
ଆଉ?
ଆଉ ଆଣ୍ଡ ମାମୁଁ ଗୋଟେ ଅଛି।
ହଁ, ଆଉ?
ଆଉ ଲାଇଭ୍ ମାମୁଁ। ଆଉ
କାହ୍ନା, କାହ୍ନା ରେ, ଏ କାହ୍ନା, କୁଆଡ଼େ ଯାଉଛୁ? କ୍ରିକେଟ ଦେଖି? ଘରକୁ ଶୀଘ୍ର ପଳେଇବୁ ଦେଖିକି ନା। ମାନେ ଆପଣମାନେ ଏମିତି ଯାହା କିଛି ଦେଖୁଥିଲେ, ତ ଏଇଟା ଥିଲା ଏମିତି କିଛି ଛୋଟ ମାନେ ଭ୍ଲଗ୍ସଟେ। ତ ଘରେ କିଛି ଭ୍ଲଗ୍ସ କରିନି, because ମୋତେ ମାନେ କ'ଣ କହିଲ, ଘରେ ଟିକେ ଅନକମ୍ଫର୍ଟେବୁଲ୍ ଲାଗେ, କାରଣ କିଏ କ'ଣ କହିବ, ମୋତେ ଟିକେ ଲାଜ ଲାଗେ। ତ ସେଥିପାଇଁ ମୁଁ ଘରେ କିଛି କରିନି। ତ ଏଠିକି ଆସିଥିଲି ଟିକେ ଏମିତି ଟିକେ ବୁଲାବୁଲି କରିବା ପାଇଁ। ବୁଲାବୁଲି ସହିତ ମୁଁ ବି କେବେ ବୁଲି ଆସିନି, ତ ଆଜି ଏମାନେ ଆସିଥିଲେ, ତ ସେଥିପାଇଁ ମୁଁ ଟିକେ ବୁଲିବା ପାଇଁ ଆସିଥିଲି। ତା ସହିତ ଦେଖୁଥିଲେ ଆପଣ ସେମାନଙ୍କୁ। ଆଉ ଏମିତି ସେମାନେ ଏବେ ଦେଖୁଛନ୍ତି, ଦେଖନ୍ତୁ ପଛପଟେ ପଡ଼ିଆରେ, ଏଇଟା ଅଛି ଆମ ଗାଁ ଫିଲ୍ଡ, ଆଉ ସେପଟେ ଅଛି କିଛି ଅଛି। ଆଉ ତ ଏମିତି ଭାବରେ ଯାହା ଚାଲିଥିଲା। ଆଉ ଚାଲନ୍ତୁ ଆଗକୁ ଦେଖିବା କ'ଣ କ'ଣ ସବୁ ହେବ। ତ ଏବେ ଆମର ଏଇଭଳି ସବୁ କିଏ ଗଲେ, ଏଇଟା ଟିକେ ହେଉଛି କରୋନା ଟାଇମ୍, ତ ଆମକୁ ଟିକେ ଜଗି ରଖିକି ଧରିବାର ଅଛି। ଆଉ ଦେଖନ୍ତୁ, ବ୍ୟାକ୍ ସାଇଡ଼୍ କରିକି ଦେଖାଉଛି, ସେମାନେ ଦେଖନ୍ତୁ। ହଁ।
ଚାଲି ଚାଲି।
ହଁ, ଦେଖ, ଇଏ ମୋ ହାତ ଜମା ଛାଡ଼ୁନି। ସେ ଘରକୁ ଆଇଲେ ମାନେ ସେ ମୋ ହାତ ଛାଡ଼ିନା, ଆଉ କୁଆଡ଼େ ଯିବନି। ଯଦି ଯିବ, ଆଇସ୍କ୍ରିମ୍ ଖାଇବା ପାଇଁ ଖାଲି ଡାକିବ। ଆଉ ଏଇଟା ଦେଖୁଥିଲେ ଯାହା। ଆଉ ଏମାନେ ତ ଏମିତି କିଛି ଖେଳୁଥିଲେ ଯାହାକି ଆମ ଘରେ। ଏ ଭାଇ ଦେଖ ଭାଇ, ମାନେ ଏଇ ଛୁଆମାନଙ୍କୁ ମାନେ ସମ୍ଭାଳିବା ପାଇଁ ବହୁତ କିଛି ଦରକାର, ମାନେ ଏମାନଙ୍କୁ ପାରିହେବନି। ଆପଣମାନେ ତ ଜାଣିଥିବେ, ଆପଣମାନଙ୍କର ଯାହାର ବି ଛୋଟ ଛୁଆ ଥିବେ, ଆପଣମାନେ ହିଁ ଜାଣିଥିବେ ଯେ ଛୋଟ ଛୁଆଙ୍କୁ ସମ୍ଭାଳିବା କେତେ କଷ୍ଟକର। ଦେଖ, ୟାର ଅଲଗା ଷ୍ଟାଇଲ୍, ୟାର ଅଲଗା ଷ୍ଟାଇଲ୍ ପୁରା। ଏଇଟା କ'ଣ? ତତେ ମୁଁ ୟୁଟ୍ୟୁବରେ ଆଣିବିନି, ହେଲା? ତତେ ମୁଁ ଆଗେ ବି ୟୁଟ୍ୟୁବରେ ଆଣିବିନି। ତୋ ଡ୍ୟାନ୍ସ କେବେ କରିବୁ କହ? ତୁ କେବେ ପ୍ରୋଗ୍ରାମ କରିବୁ ଅନୁଗୁଳରେ? ଏଇଟା କରିବ? ଏଇଠି ଡ୍ୟାନ୍ସ କଲୁ, ଡ୍ୟାନ୍ସ କର। ଆଜିର ୟୁଟ୍ୟୁବରେ ଆସିକିନା କେମିତି ଲାଗିଲା? ୟୁଟ୍ୟୁବକୁ ଆସିକି କେମିତି ଲାଗିଲା?
ଭଲ ଲାଗିଲା।
ଭାଇମାନେ, ଆପଣମାନେ ତାକୁ କମେଣ୍ଟ ସେକ୍ସନ୍ କହିବେ ଯେ ମାନେ ୟା ଡ୍ୟାନ୍ସ ଦେଖିଲେ ନାହିଁ, ଆଉ ମୋ ଭାଣିଜୀର ଆଉ ଏପଟେ ଶାଲିନୀ, ସେମାନେ ଦୁଇ ଜଣ ମାନେ କେମିତି ଲାଗିଲା ଡ୍ୟାନ୍ସ ପରଫର୍ମାନ୍ସଟା, ସେଇଟା ଆପଣମାନେ କମେଣ୍ଟ ସେକ୍ସନରେ କହିବେ। Because ଏମିତି ସବୁ ଛୋଟ ଛୁଆଙ୍କର ମାନେ ଭିଡ଼ିଓ ଦେଖାଇ ମୋତେ ବହୁତ ମଜା ଲାଗେ। ତ ଆଜି ଆପଣମାନଙ୍କୁ ମୁଁ ରିଅଲିଟିରେ ହିଁ ଦେଖେଇଲି। ଏମିତି ମୁଁ ୟାର କେବେ ଅରିଜିନାଲ୍ ଡ୍ୟାନ୍ସ ଦେଖିନଥିଲି, କାରଣ ଇଏ ମୋର ଟିକେ ଟିକେ ଶିଖେ ଯେତେବେଳେ, ମାନେ ମୁଁ ବି ସେମିତି ଡ୍ୟାନ୍ସ କରେ ଟିକେ ଟିକେ, ଏତେ ବି କରେନି।
ମାନେ ସ୍କୁଲ କଲେଜ ଏଇଗୁଡ଼ାକର ଫଙ୍କସନ୍ ହୁଏ। ମୁଁ ସେମିତି ଟିକେ ଟିକେ ଏମିତି ଆପଣ ଜାଣିଥିବେ। ଆପଣ କେବେ, ଆପଣମାନଙ୍କୁ ମୁଁ କେବେ ଦେଖେଇନି, କିନ୍ତୁ ଆପଣ ଦେଖିବେ ଆକୁ। ଆଉ ଯେବେ ବାହାଘର ଫାଘର ହେବ, ଆପଣ ଦେଖିବେ ବାହାଘରରେ କେମିତି ଡ୍ୟାନ୍ସଟା ହୁଏ। ଆମର ଯେମିତି ଅଛି ଏଇଠି ରଶ୍ମି ଡିଜେ ଆଉ ଗ୍ରୀନ୍ ଡିଜେ, ସେଇଗୁଡ଼ାକର ଆପଣମାନେ ଦେଖିପାରିବେ। ଆଉ ଦେଖ, ତୁଳସୀ ଡିଜେ, ସେଟା କି ଡିଜେ? ତମ ଗାଁରେ କି କି ଡିଜେ ଅଛି କହିଲୁ ଗାଁ ସହରରେ?
ଲଭଲି ଡିଜେ ଗୋଟେ ଅଛି।
ହଁ।
ଆଉ
ରାଜଲକ୍ଷ୍ମୀ ଗୋଟେ ଅଛି, ଆଉ ଗୋଟେ ସୁଲତାନ ଅଛି।
ଲକ୍ଷ୍ମୀ ଡିଜେ ଅଛି।
ଲକ୍ଷ୍ମୀ ଡିଜେ ଗୋଟେ ଅଛି। ଆଉ ଚନ୍ଦନ ବି ତମ ଗାଁରେ କି?
ଚନ୍ଦନ ଡିଜେ ଅଛି, ଚନ୍ଦନ।
ଗତମରା।
ଗତମରା ବି ଅଛି।
ଗତମରା ବି ଅଛି।
ତୁଳସୀ ବି ଅଛି।
ହଁ, ଆଉ ଏତିକି ଡିଜେ, ସେତିକି ଖାଲି? ଓହୋ, ଆଉ ସୁଲତାନ ଗୋଟେ ଥିଲା ନା?
ସୁଲତାନ ପଳେଇଗଲା।
ପଳେଇଗଲା। ଆଉ ଆଇସ୍କ୍ରିମ୍ ତମ ଗାଁରେ କେତେଟା ଅଛି?
ଗାଁରେ?
ହଁ।
କେତେ ଗୁଡ଼େ।
କେତେ ଗୁଡ଼େ? ଆଚ୍ଛା, ଲୋକ କାହାକୁ ଦେଖିବେ ମୋତେ କହିଲୁ? ଆମ ଯୋଉ ଭ୍ଲଗ୍ସ ଯୋଉ ଭିଉଅର୍ସ ମାନେ।
ତିନିଟା।
ତିନିଟା। ଇଆ ଟିକେ ନା, କ୍ୟାମେରାକୁ ଟିକେ ନା।
ତିନିଟା।
ତିନିଟା କହିଦେଲୁ, ହାଏ କହିଦେ।
ହାଏ।
ତମେ ସାଲିନ କହିଦେଲ ହାଏ। ପାଟି କାଇଁ?
ହାଏ ହାଏ। ଚାଲ ଚାଲ ଚାଲ।
କୁଆଡ଼େ ଯିବା? ଘରକୁ ଯିବା ଆମେ ତ ଫ୍ରେଣ୍ଡସ୍। ଏବେ ଘରକୁ ବାହାରିବୁ ଆଉ କିଛି ସମୟ ପରେ। ଦେଖୁଛନ୍ତି ପଛପଟେ ଗାଡ଼ିଟା କେମିତି ଅଛି। ଆଉ ଆମେ ଏପଟେ ଟିକେ ହଲୁଛୁ, ମାନେ ଦୋଳି ଖେଳୁଥିଲୁ। ଆଉ ଏଇଠି ଦେଖନ୍ତୁ ତ, ଏଇଠି ଯେହେତୁ ଟିକେ ଖରା ହେଉଛି, ସେଥିପାଇଁ ମୁହଁଟା ଟିକେ କଳା ଆସିଛି। ତ ସେଇ କଳା ଆସିବା ଭିତରେ ମୁଁ ବାଣିଜ୍ୟ ଟିକେ ଖେଳୁଲି। ଦେଖନ୍ତୁ ତା ଲାଇଫ୍ ଷ୍ଟାଇଲଟା, ସେ ପୁରା ଅଲଗା ପ୍ରକାରର। ହାଇ କରିଦେଲୁ, ହାଇ କରିଦେ। ଓହୋ, ଆମର ବଡ଼ ହିରୋଇନଟା ତୁ। ଆଉ ତାପରେ ସାଲିନ, ତମେ ଟିକେ ହାଇ କରିଦେଲ। ହଁ, ଇଏ ପୋଜ୍ ଦଉଛି ଏବେ। କୁଆଡ଼େ ଯିବୁ? ଟିଉସନ। ପାଠ ପଢ଼ା, ପାଠ ପଢ଼ା ଛୁଆଟା ଆମ ଘରର ଇଏ ହେଉଛି ସବୁଠୁ ମାନେ ପୁରା ପାଠ ପଢ଼ା ଛୁଆ। ମୁଁ ତ ନଷ୍ଟଟା। ଆଉ ହଁ, ପାଠ ପଢ଼ା ତାକୁ ଦେଖିଲେ ପୁରା ଲାଜ ଲାଗୁଛି। ହେଲା, ସେ କେବେ କ୍ୟାମେରା ଆଗକୁ ଆସିବା ପାଇଁ ଚାହୁଁନି, କିନ୍ତୁ ଘରକୁ ଗଲେ ପୁଣି ମାଡ଼ ପିଟି ହେଉଛି, କହୁଛି ମୁଁ ଆସିବି। ଆଉ ଦେଖ ମୋ ଭାଞ୍ଜିକୁ ଟିକେ ଟିକେ ଦେଖନ୍ତୁ, ସେ ମାନେ ମଝିରେ ଠିଆ ହେଇଛି, ମାନେ ଯଦି ନଉଟି ପଡ଼ିବ ତାକୁ ଏବେ ମେଡ଼ିକାଲ ନେବା ପାଇଁ କେହି ନାହାନ୍ତି। ନା ଅଛି, ମୁଁ ଅଛି ଯେ, କିନ୍ତୁ ଦେଖନ୍ତୁ ଖାଲି ଖେଚିଡ଼ିଆଟା, କିନ୍ତୁ ଡ୍ୟାନ୍ସ କରିବ, ଆପଣ ଖାଲି ଦେଖୁଥିବେ ଡ୍ୟାନ୍ସ। ଅନୁଗୁଳରେ ଡ୍ୟାନ୍ସ କରିଛୁ? ଅନୁଗୁଳ କରିନୁ? ହେଁ, କେଉଁ ଛକଟା? ମୋତେ ତ ଜଣା ନାହିଁ, ମୁଁ କ'ଣ ତମ ଗାଁକୁ ଯାଇଛି?
ଟିକେ ଯୋଉ ସିଧା ସିଧା ଯିବ ଘର ଆଡ଼େ।
ହଁ।
ସିଧା ସିଧା।
ହଁ।
ଟିକେ ଟିକେ ବୁଲିବ।
ହଁ।
ବୁଲିବ, ପୁଣି ସିଧା ଯିବ।
ହଁ।
ଗୋଟେ ଘରଟେ ନାହିଁ ନା?
ହୁଁ, ହେଇଟେ। ଓହୋ।
ମେଡିକାଲ ଥିଲା।
କୋଉଟେ?
ମେଡିକାଲ ଥିଲା।
ଆରେ, ତମ ଗାଁରେ ପରା ଏବେ ଯୋଉ ସୁଟିଂ ହେଲା ପରା ନୂଆ ଗୀତ। ଏଇ ଶୁଣୁ ଓଲ।
ଲାଇକ୍ କରିବେ, ମୋ ମାମୁକୁ ସବସ୍କ୍ରାଇବ କରିବେ, ସବୁ କରିବେ।
ତୋ ମାମୁକୁ କରିବେ କି RS blogs କରିବେ? କାହା କରିବେ?
ମାମୁଁ କରିବେ।
ମାମୁକୁ କରିବେ। ଆମ ଚ୍ୟାନେଲ ନାଁ ହେଉଛି RS blogs Odisha. ହେଲା, ଆମେ ବୁଲି ବୁଲି ଓଡ଼ିଶାରେ ଯେତେ ବି ଯାହା ଅଛି, ଫାଷ୍ଟ ଆମେ ଆମ ଅନୁଗୁଳକୁ ଦେଖେଇବା, ତାପରେ ତମ ନାଲକୋ ଯେଉଁ ଡିଅର ପାର୍କ ଅଛି ସେଗୁଡ଼ାକ ଦେଖେଇବା, ତାପରେ ଆମ ତାଲଚେର ଗୁଡ଼ାକ ଦେଖେଇବା। ତାଲଚେର ଦେଖି ସାରିଲା ପରେ ତାପରେ ତୁ ଓଡ଼ିଶା ଗୋଟା ଯାକ ଠିକ୍ କରିବା। ହେଲା, ତୁ ଯିବୁ ମୋ ସାଙ୍ଗେ ବ୍ଲଗ୍ସରେ?
ନା, ମୁଁ ଯିବି।
କେମେ ଯିବୁନି? କେମେ ଯିବୁନି? ହଉ, ସିଏ ତ ମନା କରୁଛି। ଆଉ ସିଏ ବି ଯାହା ଯାହା କହିଲେ, ମୁଁ ବି ସେଗୁଡ଼ାକ କଥା ରିପିଟ୍ କରୁଛି। ତ ଏଇଭଳି ଆହୁରି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। Because ଏହାଦ୍ୱାରା ଆପଣମାନେ କହିବେ, ଭାଇ ଆଜି କ'ଣ ଇଂଲିଶ ଶିଖିଗଲା ନା କ'ଣ, ଖାଲି because because କହୁଛି। ଭାଇ ନାଇଁ, ଏମିତି ଟିକେ ଟିକେ ମାନେ କ'ଣ କଲେ ଟିକେ ନୂଆ ନୂଆ ଆଡ଼େ ଶିଖିବା ପାଇଁ ଟିକେ ଚେଷ୍ଟା କରୁଛୁ। ଏଇଗୁଡ଼ାକ ନର୍ମାଲ୍ ଆମେ ଛୁଆରୁ LKG UKG ହିଁ ପଢ଼ି ପଢ଼ି ଆସିଛୁ। ନାଇଁ, LKG KG ଅବଶ୍ୟ ପଢ଼ା ହେଇନଥିଲା ବୋଧେ, ଦ୍ୱିତୀୟ ତୃତୀୟରୁ ଷ୍ଟାଣ୍ଡାର୍ଡ଼ 3 ଆଡ଼ୁ ଆମେ ଶିଖିକି ଆସିଛୁ। ତ ଯାହା ନର୍ମାଲ୍ ଏମିତି ଆଉ।
ଲାଇକ୍, ସବସ୍କ୍ରାଇବ, ଫ୍ରେଣ୍ଡ। ଆମେ ରହୁଛୁ, ରହୁଛୁ।
ରହୁଛୁ। ତ ଆମେ ଏଇଠି ରହିଲୁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ମୁଁ ନୂଆ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣମାନେ ଆଉ ନୂଆ ନୂଆ ଭିଡ଼ିଓ ଆସିଲେ ଦେଖିବେ। ତ ଆମ ତଳେ ଯେଉଁ ଅଛି ସବସ୍କ୍ରାଇବ୍ ବଟନ୍, ତାକୁ ଗୋଟେ ଗୋଟେ ମାନେ ବଜେଇ ଦିଅନ୍ତୁ, ତ ଆପଣମାନେ ଯାହାଦ୍ୱାରା କି ଆହୁରି ବି କିଛି ନୂଆ ନୂଆ ଭିଡ଼ିଓ ପାଇପାରିବେ। ଆଉ ଯେତେବେଳେ ମାନେ ଇନଷ୍ଟାଣ୍ଟ ଭିଡ଼ିଓ ଆସିବ, ସେଗୁଡ଼ାକ ଆପଣମାନେ ଦେଖିବା ପାଇବେ। ତ ଏଠି ରହିଲି ପାଇଁ ଟାଟା, ବାଏ ବାଏ। ଓଲା ଏଇ ଯିବା, ଟାଇମ୍ ହେଲାନେ। ଡର ଲାଗୁଛି ନା? ଆଗରେ ମୁଁ ବସେଇ ପାରିବିନି ନା। ଏଇଟା କ'ଣ ଲେଖା ହେଇଛି ପଢ଼ିଲୁ ଟିକେ ଏଇଟା? ହଁ, ଇଂଲିଶଟା।
ୟୁଟ୍ୟୁବ୍ ଲେଖା ହେଇଛି।
ୟୁଟ୍ୟୁବ
ଭାଇ ମାନେ, ଏଇଟା ଆକ୍ଚୁଆଲି ସମସ୍ତଙ୍କ ପ୍ରୋବ୍ଲେମ୍ ହେଉଛି। କ'ଣ କହିଲେ, ମୁଁ ଯେଉଁ ଲେଖିଛି RS, ତା ଭ୍ଲଗ୍ସଟା ସମସ୍ତେ ପଢ଼ୁଛନ୍ତି VLOGS। ମାନେ କେହି ଗୋଟେ ବି ଯାକ ପଢ଼ିନାହାନ୍ତି ଭ୍ଲଗ୍ସ ବୋଲି, କେହି ଗୋଟେ ବି ଲୋକ କହିନାହାନ୍ତି। ମାନେ ହଁ, ଯେଉଁମାନେ ଜାଣିଛନ୍ତି ସେମାନେ କହୁଛନ୍ତି, ଆଉ ନହେଲେ ସମସ୍ତେ କହୁଛନ୍ତି କ'ଣ ନା VLOGS। ଯେମିତି ଏବେ ଆମ ଝିଅ ପଢ଼ିଲା, ତ ସେମିତି ସମସ୍ତେ କହୁଛନ୍ତି। ତ ଆସିବେ ଆଉ